ଟିକା ନେବାକୁ ଠେଲାପେଲା, ସୋସିଆଲ ଡିଷ୍ଟାନ୍ସର ଖୋଲା ଉଲ୍ଲଂଘନ। ପରିସ୍ଥିତି ଏପରି ଯେ ଯେଉଁ କରୋନାରୁ ରକ୍ଷା ପାଇଁ ଲୋକେ ଟିକା ନେବାକୁ ଏଠାକୁ ଆସିଛନ୍ତି, ସେହି କରୋନା ହିଁ ଏଠାରେ ସେମାନଙ୍କୁ ଆକ୍ରମଣ କରିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସିଏଚ୍ସିର। ଟିକାକରଣ ପାଇଁ ଲୋକଙ୍କର ଭିଡ଼ ଜମିଛି। ଲୋକେ ସାମାଜିକ ଦୂରତାକୁ ଆଦୌ ମାନୁନାହାନ୍ତି। ଲୋକେ ଅଭିଯୋଗ କରିଛନ୍ତି, ମେଡିକାଲକୁ ବାରମ୍ବାର ଆସିବା ସତ୍ତ୍ୱେ ବି ଟିକା ମିଳୁନାହିଁ। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର।
ଦିନକୁ ଦିନ ରାଜ୍ୟରେ କରୋନା ହୁ ହୁ ହୋଇ ବଢ଼ୁଛି ଆଉ କମିବାର ନାଁ ବି ଧରୁନି। ତ ସାରା ରାଜ୍ୟରେ ପାଖାପାଖି 6000 ପ୍ଲସ୍ ରହୁଛି କରୋନାର ସଂକ୍ରମିତ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଲଗାତାର 3-4 ଦିନ ଧରି ହଜାରେ ପରେ ଏବଂ ହଜାରେ ମୁହାଁମୁହିଁ ହେଉଛି। ଆମେ ବର୍ତ୍ତମାନ ଅଛୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ଅଛି ଏଠି। ସାମାଜିକ ଦୂରତାର ବିଲକୁଲ ନଜରକୁ ଆସୁନି। ସାମାଜିକ ଯେଉଁଟା କୁହାଯାଉଛି କି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର କଟକଣା ଅଛି ଯେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ କଟକଣା ଦୂରତାକୁ ବଜାୟ ରଖିବେ, କିନ୍ତୁ ଏଠି ସେମିତି କିଛି ଦେଖାଯାଉନାହିଁ। ପାଖାପାଖି ବୋଧେ ଏଠି 100ରୁ ଉର୍ଦ୍ଧ୍ୱ, 150 ଲୋକ ଅଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେବେଳେ ଆପଣ ଆସିଲେଣି?
ମୁଁ 6ଟା ବେଳୁ ଆସିଲିଣି। 6ଟା ବେଳୁ ଆସିକି ଲାଇନରେ ମୁଁ ଠିଆ ହେଇଛି। ଦେଖିଛି ବହୁତ ବୁଢ଼ାବୁଢ଼ୀ ଲୋକ ଏଠି ଠିଆ ହେଇଛନ୍ତି, କିନ୍ତୁ ପରେ ବୁଝିଲା ଆସିବୁ ଏଇଠି ମାତ୍ର 70ଟି ଟୀକା, ସେକେଣ୍ଡ ଡୋଜ୍ ଟୀକା 70ଟା ଟୀକା ଅଛନ୍ତି। ଏଠି 150 ଲୋକ ଠିଆ ହେଇଛନ୍ତି। ଗତ ଦିନ ଶନିବାର ଦିନ, ରବିବାର ଦିନ ବହୁତ ଖୁବ୍ ଜୋର ହେଇଥିଲା ସଟ୍ଡାଉନ୍। ଏଇ ଯେଉଁ ସଟ୍ଡାଉନ୍ ହେଇଥିଲା, ଏଇ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉ ନାହିଁ। ଏ ସଟ୍ଡାଉନ୍ର ମୂଲ୍ୟ ବା କ'ଣ ରହିଲା?
ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, 2ଟା କାଉଣ୍ଟର ଖୋଲାଯାଉ, 7ଟାରୁ 10ଟା ପର୍ଯ୍ୟନ୍ତ ଆରମ୍ଭ ହଉ, ଆଉ ପେଲାପେଲି ନ ହୁଅନ୍ତୁ, ମାଡ଼ଗୋଳ ନ ହୁଅନ୍ତୁ।
ସବୁ କାଗଜପତ୍ର ସବୁ ଜମା କରିକି 2ଟା ରାତିରେ ଆସିକି ଜମା କରିକି ଗଲେ। ତାକୁ ସବୁ କାଗଜପତ୍ର ଫୋପାଡ଼ି ଦେଇକି ସେମାନେ ସବୁ ଲାଇନରେ ଅଛନ୍ତି। ତାହେଲେ ଆମେ ଆସିବୁ ଆଉ ଆସିକି ଦେବାକୁ ଟୀକା? କ'ଣ ପାଇଁ ଆସିବୁ ଆମେ ଟିକେ ଦେବାକୁ? ଇଞ୍ଜେକ୍ସନ ଆଉ କ'ଣ ପାଇଁ ଆମେ ଦେବୁ? ଫୋପାଡ଼ି ଦେଲେ। ଆମେ ତମେ ତିନି ଥର ଆସିକି ଧରିକି ଯଦି ଆମେ ଅଟୋଟା କରିକି ଆସିବୁ, ଆମେ ଯଦି ଅଟୋଟା କରିକି ଆସିବୁ, ଅଟୋଟାକୁ 40 ଟଙ୍କା, 50 ଟଙ୍କା ଲେଖା ଦେଇକି ଆମେ ଆସୁଛୁ। ତାହେଲେ ଆମେ ଯଦି ପାଞ୍ଚ ଥର ଆସିବୁ, ସେ ପଇସା କିଏ ଭରିବ?
ନାଇଁ, ଏବେ ଆପଣ ଟୀକା ଆପଣ ଆଜି ନେଇପାରିବେ ନା ନାହିଁ?
କାଇଁ ନାହିଁ ତ କଲେ ଆମ ଲାଇନରେ କାଢିଦେଲେ ଆଉ ଦେବୁ କେମିତି? ନାହିଁ ତ କଲେ ଆମେ ଧରି ବାହାରିକି ଆସିକି ଛିଡ଼ା ହେଲେ।
କେତେବେଳେ ଆପଣ ଆସିଲେଣି?
2ଟା ରାତିରୁ, 2ଟା ରାତିରୁ। ଦେଖନ୍ତୁ ଆମର ନମ୍ବର ସାର୍, ଦେଖନ୍ତୁ ନମ୍ବର ଦେଖିକି କହନ୍ତୁ, ଆମର କେତେ ନମ୍ବରରେ ପଡ଼ିଛି। ନମ୍ବର ଦେଖିକି ସାର୍ କହନ୍ତୁ, ନମ୍ବର ଦେଖିକି।
ହେଲେ ଏବେ ଆପଣ ଟୀକା ଦେଇପାରିବେ?
ନାଇଁ, ନାହିଁ ଗଲେ ପରା ଆମେ ଇଆଡ଼େ ଆସିକି ରହିଛୁ।
ଯଦି ମେଡ଼ିକାଲ ପ୍ରଶାସନ ଏ ସମ୍ବାଦ ଦେଖୁଥିବ, ଏ ଖବର ଦେଖୁଥିବ, ତାହେଲେ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହେଇଛି, ଆବଶ୍ୟକ ଅଛି। ଏବଂ ଯେଉଁ ପ୍ରକାର ବରିଷ୍ଠ ନାଗରିକମାନେ ଆସିକି ଏଠି ଅସୁବିଧା ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବେ। ବାରମ୍ବାର କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ମାସ୍କ ପିନ୍ଧିବା, କିନ୍ତୁ ଏଠି ତା ପରିଲକ୍ଷିତ ହେଉନାହିଁ। ଯେହେତୁ ଏଇଟା ଏକ ମେଡ଼ିକାଲ, ମେଡ଼ିକାଲରେ ଯଦି ଏହି ପ୍ରକାର ଅବ୍ୟବସ୍ଥା, ତାହେଲେ ବାହାରେ ଆଉ କ'ଣ ଥିବ? ବାଲୁଗାଁ ମେଡ଼ିକାଲ ପରିସରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।